ଜିଲ୍ଲା ଶିମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁଧାରୀ ଗ୍ରାମ ପଞ୍ଚାୟତର ଗଣିସିଲି ପଡ଼ିଆଠାରେ ବାରକୁଟୁନି ଯୁବକ ସଂଘ ତରଫରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ଅନୁଷ୍ଠିତ ହୋଇଯାଇଛି ଏବଂ ଅତିଥିମାନଙ୍କୁ ଆଦିବାସୀ ଡେମଚା ନାଚ ମାଧ୍ୟମରେ ପାଛୋଟି ନେଇ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଏବଂ ଉକ୍ତ ଟୁର୍ଣ୍ଣାମେଣ୍ଟରେ 32ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ମ୍ୟାଚ୍ରେ କ୍ୟାପ୍ସିଂଫୁଟ ବାରକୁଟୁଣି ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଏହି ଫାଇନାଲ ବାରକୁଟୁଣି 58 ରନ୍ କରିଥିବା ବେଳେ କାପ୍ସିପୁଟ 44 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ। ବିଜୟୀ ଦଳ ବାରଟୁକୁଇନକୁ 18,000 ଟଙ୍କା ମୁଖ୍ୟ ଅତିଥି ଜିଲ୍ଲା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ବାହିନୀ ପୁରସ୍କୃତ କରିଥିବା ବେଳେ ରନର୍ସ ଅପ୍ କାଶୀପୁଟକୁ 14,000 ଟଙ୍କା ରାଶି ଏବଂ ଅନ୍ୟତମ ଅତିଥି ସମାଜସେବୀ ସମ୍ଭା ପାଙ୍ଗି ପୁରସ୍କୃତ କରିଥିଲେ। ସମ୍ମାନିତ ଅତିଥିମାନେ ପୂର୍ବତନ କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଭଗବାନ ବାହିନୀପତି, ଶିମିଳିଗୁଡ଼ା ବ୍ଲକ ଜିଲ୍ଲାପାଳ, ଶିମିଳିଗୁଡ଼ା ବ୍ଲକ ଜିଲ୍ଲା ପରିଷଦ ମୋହନ ଜାନି, ଦୁଧାରୀ ସରପଞ୍ଚ ମାଧବ ନନ୍ଦିବାଲି, ଦୁଧାରୀ ପଞ୍ଚାୟତ ସମିତି ସଭ୍ୟ ପ୍ରତିନିଧି ସୁନା ହନ୍ତାଳ, କଂଗ୍ରେସ ବ୍ଲକ ସଭାପତି ସନିଆ ମାଝୀ, ଅଶୋକ କନ୍ଧପାନ ଯୋଗ ଦେଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମକୁ ଯୀଶୁଦାନ ଦିଶାରୀ, ଅବିନାଶୀ ଜାନି, ଅଜୟ ଜାନି, ଜଳଯାତ୍ରୀ ଜଳଜାନି ପ୍ରମୁଖ କାର୍ଯ୍ୟକ୍ରମକୁ ଶାନ୍ତିପୂର୍ଣ୍ଣ ଭାବେ ପରିଚାଳନା କରିଥିଲେ।
ଆଉ ଯେ ସମସ୍ତେ ସହଯୋଗ କଲ, ଆଉ ମୁଁ ବି ଖୁସି ଅଛି ଯେ ଏତେ ଦିନ ପରେ ସମସ୍ତଙ୍କୁ ମିଶିଲି। ବହୁତ ଦିନ ହେଲା ଆସିନଥିଲି ଏ ଜାଗାକୁ। ଇଲେକ୍ସନ୍ ବେଳକୁ ଆସେ, ତାପରେ ଆଉ ଭୁଲିଯାଏ, କିନ୍ତୁ ଆଜି ସମସ୍ତଙ୍କୁ ମନେ ପଡ଼ିଲା ସବୁ କଥା। ମୁଁ ସମସ୍ତଙ୍କୁ ମିଶିଲି, ବହୁତ ବହୁତ ଧନ୍ୟବାଦ। ଏଇ ପ୍ରୋଗ୍ରାମ ଜାରି ରହୁ। ଖେଳ ପ୍ରୋଗ୍ରାମ କେବେ ବି ଭୁଲିବେନି। ଏଇଠି ନହେଲେ ବି କେଉଁଠି ବି ହଉ, ଏ ପ୍ରୋଗ୍ରାମଟା ଜାରି ରହୁ। ଧନ୍ୟବାଦ, ନମସ୍କାର।
ପଟାଙ୍ଗୀରୁ ରୂପଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।